ଜବ ତଲକ ପିଣ୍ଟୁ ଚନ୍ଦନକେ ନେଇ ଆନବେ ଏ ଜାଗାରେ ଆର୍ ମତେ ନ୍ୟାୟ ପ୍ରଦାନ ନି ହେବା, ମତେ ୱାଇଫ୍ର ମାନେ ନି ରଖବା, ମର୍ଯ୍ୟାଦା ନି ଦେବା, ମୁଇଁ ତବ ତଲକ ଏରିଆ ନି ଯାଏ, ଘରୁ ନି ଯାଏ, ବାଧ୍ୟ ସୁସାଇଡ୍ କରମି।
ଫେରାଇ ଦିଅ ମୋ ସ୍ୱାମୀଙ୍କୁ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଆଉ ଯଦି ସେ ମୋତେ ଗ୍ରହଣ ନ କରନ୍ତି, ସ୍ତ୍ରୀର ମର୍ଯ୍ୟାଦା ନ ମିଳେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଏମିତି କହି ପ୍ରେମିକଙ୍କ ପିଣ୍ଡାରେ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ଜଣେ ସ୍ତ୍ରୀ। ଏଭଳି ଏକ ଖବର ବଲାଙ୍ଗୀରରୁ ଆସିଛି। ଏ ହେଉଛନ୍ତି ପ୍ରମୋଦିନୀ, ଯିଏକି ନ୍ୟାୟ ପାଇଁ ପ୍ରେମିକଙ୍କ ପିଣ୍ଡାରେ ଆସି ବସିଛନ୍ତି ଆଉ କହୁଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଜାଗା ଛାଡ଼ି କୁଆଡ଼େ ଯିବେନି। ଆଉ ତାଙ୍କ ଜୀବନ ସ୍ପଏଲ ହୋଇଗଲା ବୋଲି ମଧ୍ୟ କହୁଛନ୍ତି। ଆଉ ଅଭିଯୋଗ କରିଛନ୍ତି, ସେମାନେ ଉଭୟ ପରସ୍ପରକୁ ପ୍ରେମ କରୁଥିଲେ। ଉଭୟ ଅଲଗା ଜାତିର ଥିବାରୁ ଘରେ ସମସ୍ୟା ହେବ ବୋଲି ଜାଣିଥିଲେ ସୁଦ୍ଧା ତଥାପି କେହି କାହାକୁ ଛାଡ଼ି ନଥିଲେ। ଏପରିକି ମନ୍ଦିରରେ ଲୁଚି ବିବାହ ମଧ୍ୟ କରିଥିଲେ, ଶାରୀରିକ ସମ୍ପର୍କ ରଖିଲେ। ହେଲେ ସେ ଗର୍ଭବତୀ ହେବା ପରେ ହଠାତ୍ କୁଆଡ଼େ ତାଙ୍କୁ ଛାଡ଼ି ପଳାଇଗଲେ ତାଙ୍କ ସ୍ୱାମୀ। ଆଉ ଏବେ ମୁଁ କ'ଣ କରିବି ବୋଲି ମହିଳା ଜଣକ କହୁଥିବା ବେଳେ ସେ ଜାଣିବାକୁ ପାଇଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ଘର ଲୋକେ ଅଲଗା କେଉଁଠି ବାହାଘର କରାଇ ଦେବାକୁ ଚାହୁଁଛନ୍ତି। ନ୍ୟାୟ ପାଇଁ ବାରମ୍ବାର ବିଭିନ୍ନ ଦପ୍ତରକୁ ସେ ଦୌଡ଼ୁଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି। ତେବେ ଏନେଇ କ'ଣ କହୁଛନ୍ତି ମହିଳା ଜଣକ, ଶୁଣନ୍ତୁ।
ମୁଇଁ ଯାହାର ଘରକେ ଆସିକରି ବସିଛେଁ, ତାଙ୍କ ଘରର ପୁଅ ସାଙ୍ଗେ ମୋର ଲଭ୍ ରିଲେସନ୍ ଥିଲା। ଆଉ ସେ ମୋତେ ଭାଗବାର୍ ଲାଗି କହିଲା। 3-4 ବରଷ ତକ ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗଲା। ଆଉ ମୁଇଁ ତାହାକେ ବହୁତ ଥର ବ୍ରେକ୍ ବି ଦେଇଛେଁ। ସେ ଅଦର କାଷ୍ଟ, ମୁଇଁ ବି ଅଦର କାଷ୍ଟ। ବାକି ସେ ନେଇ ମାନଲା। ଜାଣା ହେବା ହେବା ଯୋଉ ପନୁ କହେଲା, ମୁଇଁ ନହେଲେ ସୁସାଇଡ୍ କର୍ମି କହେଲା। ତ ତାହେଲେ ମୁଇଁ ପଲେଇଛେଁ ଗଲା ବର୍ଷ ଜୁନ୍ ମାସର ନାଇଁ, ଜୁଲାଇ ମାସର 9 ତାରିଖ ରାତିରେ ପଲେଇଛେଁ 2020ରେ। ଆଉ ମୁଇଁ ପଲାଲା ପରେ ତାର ପୂର୍ବ ଦିନ 10 ତାରିଖ ମୋର୍ ବାପା ଘରେ ଯାଇଥିଲେ ଫାଣ୍ଡିକେ। ସାଲେଭଟା ଫାଣ୍ଡିରେ କେସ୍ ଦିଆ ହେଇଛେ, ଏଫଆଇଆର୍ ଦିଆ ହେଇଛେ। ଆଉ ସେ ଏଫଆଇଆର୍ ପରେ ତ 4 ମାସ ପରେ ଆମେ ହେଟା ପଲାଲା ପରେ ଆମେ ଅନୁଗୁଳରେ ଥିଲୁ। ଅନୁଗୁଳରେ ଥାଇକରି ସେନେ ମନ୍ଦିର ବିହା ବି ହେଇଛୁ। ମନ୍ଦିର ବିହା ହେବାର୍ ଲାଗି କହେଲା, ମନ୍ଦିର ବିହା ବି ହେଇଛୁ ସେନେ। ବାକି ଫଟୋ ଫଟୋ ଟିକେ ନିନ। ଆଉ ମନ୍ଦିର ବିହା ହେଲା ପରେ ଆସିକରି ଆମେ ଆଠମଲ୍ଲିକରୁ ସିଧା ବେଲପାହାଡ଼ ପଲେଇଥିଲୁ। ହେନେ 5-6 ମାସ ରହିଛୁ। 5-6 ମାସ ରହିଲା ପରେ ସେ ମୋତେ ଛାଡ଼ିକରି ପଲେଇ ଆସିଛି। ହେ ଟାଇମ୍ରେ ମୋର୍ ଦେହେ ପ୍ରେଗନେନ୍ସି ଥିଲା, 2 ମାସ ଚାଲୁଥିଲା। ଆଉ ସନ୍ଧ୍ୟା ଟାଇମ୍ରେ ସେ ପଲେଇଛନ୍ ଷ୍ଟେସନ୍ ଯିବାର ବାହାନା ନେଇକରି। ମାନେ ହେତ୍କି ତ ଗଲା ପରେ ବି କେହି ନାଇଁ ଶୁଣଲେ, ନା ଓଏସି ଶୁଣଲା, ନା ଆଇସି ଶୁଣଲା, ନା ଡିଏସ୍ପି, ନା ଏସ୍ପି। ଆଉ ତାପରେ ନେକ୍ସଟ ମୁଇଁ ମାର୍ଚ୍ଚ ମାସେ ଫେର୍ ମୁଇଁ ଦେଇଥିଲି ଏଫ୍ ମାନେ ଆପ୍ଲିକେସନ୍, ମାନେ ଲିଖି ଲିଖି ମହିଳା କମିଶନକେ ଦିଆ ହେଇଥିଲା, ଏସ୍ପି ନିକେ ଦିଆ ହେଇଥିଲା।
କିଏ ନାଇଁ ଶୁଣିଲେ ଆଜ୍ଞା?
କେହି ନାଇଁ ଶୁଣଲେ। ତାପରେ ଚିଫ୍ ମିନିଷ୍ଟରକେ ବି ଦିଆ ହେଇଥିଲା ଆଉ କଲେକ୍ଟରକେ ବି ଦିଆ ହେଇଥିଲା। କେହି ମୋର୍ ଲେଟର ରିପ୍ଲାଏ ନାଇଁ ଦେଇ। ସୁସାଇଡ୍ କରବାର୍ ଲାଗି ଆମର୍ ପାଖେ କିଛି ହିଁ ନାଇଁ ନ, ଆର୍ କିଛି ବୟାନ ନାଇଁ ନ। ବାଧ୍ୟ ହେଇ ଘର ଜବ ତଲକ ପିଣ୍ଟୁ ଚନ୍ଦନକେ ନେଇ ଆନବେ ଏ ଜାଗାରେ ଆର୍ ମତେ ନ୍ୟାୟ ପ୍ରଦାନ ନି ହେବା, ମତେ ୱାଇଫ୍ର ମାନେ ନି ରଖବା, ମର୍ଯ୍ୟାଦା ନି ଦେବା, ମୁଇଁ ତବ ତଲକ ଏରିଆ ନି ଯାଏ, ଘରୁ ନି ଯାଏ, ବାଧ୍ୟ ସୁସାଇଡ୍ କରମି। ମୁଇଁ ଆଉ କିଛି ନି ଚାହେବାର୍, ମତେ ଖାଲି ନ୍ୟାୟ ମିଲୁ। କେହି ଡିଏସ୍ପି, ଏସ୍ପି କେହି ମୋର୍ କଥାକେ ଶୁନବାର୍ ନି, ଧ୍ୟାନ ହିଁ ଦେବାର୍। ଖାଲି ମାନେ ଅର୍ଥ ବଲ ଦେଖଉଛ।